ଆଜି ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା 8336 ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ଗଞ୍ଜାମ ଜିଲ୍ଲାର ବଣିକ ସଂଘ ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି। ସେଥିରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଆଜିଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ଦୋକାନ ବଜାର ଅପରାହ୍ନ 2ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ମଧ୍ୟରେ ଲୋକମାନେ ନିଜ ନିଜର ମାର୍କେଟିଂ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ସକାଳ 5ଟାରୁ ସନ୍ଧ୍ୟା ଅପରାହ୍ନ 2ଟା ମଧ୍ୟରେ ନିଜର ମାର୍କେଟିଂ ସଉଦାପତ୍ର ଯାହା କିଣିବାର ଅଛି, ସେମାନେ ମାର୍କେଟ ଯାଇ କିଣିପାରିବେ। କିନ୍ତୁ 2ଟା ପରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଯଦିଓ ଗଞ୍ଜାମ ଜିଲ୍ଲାରେ ଆସ୍କା ଓ କାଟୁରେ ପୂର୍ବରୁ ବଣିକ ସଂଘ ନିଷ୍ପତ୍ତି ନେଇ 10 ଦିନ ପର୍ଯ୍ୟନ୍ତ ଏହି ମାର୍କେଟ ବନ୍ଦ ଥିଲା, କିନ୍ତୁ ଆଜିର ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳର ବଣିକ ସଂଘ ସହମତି ପ୍ରକାଶ କରିଛନ୍ତି ଓ ସେମାନେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 10 ଦିନ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଅପରାହ୍ନ 2ଟାରୁ ପରଦିନ ସକାଳ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ନିଷ୍ପତ୍ତିକୁ ଆମ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସମର୍ଥନ କରିଛନ୍ତି, କାରଣ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ବହୁତ ପ୍ରବାସୀ ଫେରି ଆସିଥିବାରୁ ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି ବିଗାଡ଼ିବାର ସମ୍ଭାବନା ଅଛି। ତେଣୁ ଆଗୁଆ ସତର୍କତା ସ୍ୱରୂପ ବଣିକ ସଂଘ ଏପରି ନିଷ୍ପତ୍ତି ନେଇଛି।